ଓ, କାଟି କାଟି ରୁହ, ଫୋନଟା ଧରେ, ଉଠ ଉଠ। Hello sir, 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 ପୁରା ବୁଝେଇ ଦେଇଛି। କିଛି ପାଇବାକୁ ହେଲେ ତ କିଛି ଦବାକୁ ହୁଏ, ଏକଥା ପୁରା ବୁଝେଇ ଦେଇଛି ସାର୍। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ କାମ ଯେତେବେଳେ କ'ଣ ଅଟକିବ ସାର୍? ସେ ପୁରୁଣା କଥା ଗୁଡ଼ା କାହିଁ କହୁଛନ୍ତି ସାର୍, କିଛି ନୂଆ କଥା କୁହନ୍ତୁ ସାର୍। ହଁ ସାର୍, ମୋ ପାଖରେ ଏବେ ବହୁତ ନୂଆ ନୂଆ ମ୍ୟାଟେରିଆଲ ଅଛି ସାର୍, କହିବେ ଯଦି ସାଙ୍ଗେ ସାଙ୍ଗେ ପଠେଇଦେବି ସେଥିରୁ କିଛି। ହିରୋଇନ୍ ମିଳିବ ସାର୍, ଏଇ ସାଙ୍ଗେ ସାଙ୍ଗେ ନେଇକି ଯିବି କି ସାର୍? ହଁ ସାର୍, ହାଇଟ୍ 5.6, 32, 24, 36 ସାର୍, ପୁରା ହିରୋଇନ୍ ମେଟେରିଆଲ ସାର୍। ନାଇଁ ନାଇଁ, କିଛି ପାଇବାକୁ ହେଲେ ତ ଦବାକୁ ପଡ଼େ ସାର୍। ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ନେଇକି ଯାଉଛି ସାର୍। ହଁ ସାର୍।
ଓଡ଼ିଆ ସିନେମା ଦେଖୁନୁ ବୋଧେ? ଆରେ ରାମ ତୋର ଗଙ୍ଗା ଅଳିଆ, ପ୍ରେମ କଏଦୀ, ଆଜିର ଅର୍ଜୁନ, ଯେତେ ସବୁ ସୁପରହିଟ୍ ଫିଲ୍ମ ସବୁ ତାଙ୍କରି।
ପ୍ରେମ କଏଦୀ, ସେ କ'ଣ ହିନ୍ଦୀ ଫିଲ୍ମ ବି କରନ୍ତି?
ଆରେ ଖାଲି କ'ଣ ହଲନ୍ତ ଲଗେଇଦେଲେ ହିନ୍ଦୀ ସିନେମା ହେଇଗଲା? ଖାଲି ଲୋକଙ୍କୁ ଗୋଟା ଭୁଆଁ ବୁଲେଇବା କଥା।
କ'ଣ ସବୁ ପଚାରିବେ?
ହ୍ୟାଲୋ।
କ'ଣ କିଓ, ତମେ ଆଜି ଅଫିସ ଯାଇନ କି?
ନାଇଁ, ମୁଁ ଗେଷ୍ଟ ହାଉସ୍ରେ ଅଛି। ଆକ୍ଚୁଆଲି ମୋର ଅଫିସିଆଲ ଗେଷ୍ଟ ମାନେ ଆସିଛନ୍ତି ତ, ସେଇଥିପାଇଁ ମୁଁ ଅଛି। ହଁ, କ'ଣ କଥା ଥିଲା କି?
ତମେ ଆଜି ଘରକୁ ଖାଇବା ପାଇଁ ଆସିବନି କି?
ମୁଁ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚୁଛି।
ହଉ ହଉ, ଜଲ୍ଦି ଆସ।
ହଁ,
ନମସ୍କାର।
ନମସ୍କାର। ହଁ, ଆପଣ ଆଗରୁ କିଛି କରିଛନ୍ତି? I mean TV କିମ୍ବା ଫିଲ୍ମରେ?
ଏଇ, ଲାଜ କ'ଣ କରୁଛୁ ମ, କହିଦଉନୁ। ମୋ ଝିଅ ଜନ୍ମରୁ କଳାକାର।
ହୁଁ,
ଜନ୍ମ ହେଲା ମାତ୍ରେ ଏମିତି କାନ୍ଦିଲା ଯେ ମୁଁ ପୁରା ଜାଣିଗଲି ମୋ ଝିଅର ପାଥସ୍ ରୋଲ୍ ବହୁତ ଭଲ ହବ। ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳେ ଯୋଉ ଗୀତଟା ବାହାରିଥିଲା, ଲେଇ ଲେଇକା ଲଚକାମଣି ଲବଙ୍ଗ ଦିଆ ପାନ, ସେଇ ଗୀତରେ ମୋ ଝିଅ ଏମିତି ସ୍କୁଲରେ ନାଚ ନାଚିଲା ଯେ କ୍ଲାସରେ ପୁରା ଫାଷ୍ଟ ହେଇଗଲା। ସ୍କୁଲ ହେଡ୍ ସାର୍ ପାଖକୁ ଡାକି ଅତି ଖୁସିରେ ତା ପାଟିରେ ଗୋଟେ ମିଠା ପାନ ଦେଇ ଦେଇଥିଲେ। ଆଉ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ, ଏଇ ହଁ ମ, ସେଇ ଗୀତଟା ହଜିଗଲା ମୋର ନେଉଳ ଛୁଆ, ସେଇ ଗୀତରେ ଆମ ଗାଁ ଖୁଦୁରୁକୁଣୀ ଭସାଣି ଦିନ ମୋ ଝିଅ ଏମିତି ନାଚିଲା ଯେ ଆମ ଗାଁ ସରପଞ୍ଚଙ୍କ ପୁଅ ଖୁସି ଗୋଟେ ନେଉଳ ଛୁଆ ପୋଷିବା ପାଇଁ ଦେଇଥିଲେ।
ନମସ୍କାର।
ନମସ୍କାର।
ନମସ୍କାର। ହଁ, ଆପଣ ଆଗରୁ କିଛି କରିଛନ୍ତି? I mean TV କିମ୍ବା ଫିଲ୍ମରେ?
ଏଇ, ଲାଜ କ'ଣ କରୁଛୁ ମ, କହିଦଉନୁ। ମୋ ଝିଅ ଜନ୍ମରୁ କଳାକାର।
ହୁଁ।
ଜନ୍ମ ହେଲା ମାତ୍ରେ ଏମିତି କାନ୍ଦିଲା ଯେ ମୁଁ ପୁରା ଜାଣିଗଲି ମୋ ଝିଅର ପାଥସ୍ ରୋଲ୍ ବହୁତ ଭଲ ହବ। ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳେ ଯୋଉ ଗୀତଟା ବାହାରିଥିଲା, ଲେଇ ଲେଇକା ଲଚକାମଣି ଲବଙ୍ଗ ଦିଆ ପାନ, ସେଇ ଗୀତରେ ମୋ ଝିଅ ଏମିତି ସ୍କୁଲରେ ନାଚ ନାଚିଲା ଯେ କ୍ଲାସରେ ପୁରା ଫାଷ୍ଟ ହେଇଗଲା। ସ୍କୁଲ ହେଡ୍ ସାର୍ ପାଖକୁ ଡାକି ଅତି ଖୁସିରେ ତା ପାଟିରେ ଗୋଟେ ମିଠା ପାନ ଦେଇ ଦେଇଥିଲେ। ଆଉ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ, ଏଇ ହଁ ମ, ସେଇ ଗୀତଟା ହଜିଗଲା ମୋର ନେଉଳ ଛୁଆ, ସେଇ ଗୀତରେ ଆମ ଗାଁ ଖୁଦୁରୁକୁଣୀ ଭସାଣି ଦିନ ମୋ ଝିଅ ଏମିତି ନାଚିଲା ଯେ ଆମ ଗାଁ ସରପଞ୍ଚଙ୍କ ପୁଅ ଖୁସି ଗୋଟେ ନେଉଳ ଛୁଆ ପୋଷିବା।